ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି, ଏବେ ଆମ ଘରେ ପୁରା ବନ୍ଧୁବାନ୍ଧବ ପୁରା ସମସ୍ତେ ଆସିଛନ୍ତି। ଆମର ଯେହେତୁ ଚାଲିଛି ଠାକୁରଙ୍କ ପାଖରେ ନବରାତ୍ରି, ଆଜି ହେଉଛି ଆମର ଅଷ୍ଟପ୍ରହରୀର ଶେଷ ଦିନ ନଗର। ଏବେ ଆମର ରୋଷେଇବାସ ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା। କାଲି ତ ଯାଇପାରିଲୁନି, ଯେହେତୁ ଆପଣମାନଙ୍କ ସାଙ୍ଗରେ ଦେଖେଇ ପାରିଲିନି କି କ'ଣ ଚାଲିଛି ବୋଲି। ଆମର ଠାକୁରଙ୍କ ପାଖକୁ ଯାଇପାରିଲିନି କାଲି ଯେହେତୁ ବ୍ୟସ୍ତତା ଭିତରେ। ଆଜି ଗଲେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ରୋଷେଇ ହେଉଛି। ଚାଲନ୍ତୁ।
ଡ୍ରେସ୍ ଚେଞ୍ଜ କରୁଛି।
ଏପଟେ ଦେଖନ୍ତୁ, ଆମର ଶାଗ ଭଜା ହେଉଛି। ଏପଟେ ଭଜା ହେଇଯାଇଛି ଆଉ ଡାଲମା ହେଇଛି, ଶାଗ ଭଜା ହେଇଛି। ଏବେ ସମସ୍ତେ ଖାଇବେ, ରୋଷେଇ ସରି। ହାଏ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି, ଆମ ରୋଷେଇବାସ ସରି ଖାଇବା ପିଇବା ସବୁ ସରିଯାଇଛି। ଆଜି ଆମ ଘରେ ବନ୍ଧୁବାନ୍ଧବ ତ ଆସିଛନ୍ତି ସମସ୍ତେ। ଇଏ ହେଉଛନ୍ତି ଆମ ଦିଅର ବାବୁ, ଇଏ ମାମୁଁଙ୍କ ପୁଅ ଚଗଲା। ଆଉ ସମସ୍ତେ ଆସିଛନ୍ତି। ସେଘରେ ସବୁ ଶୋଇପଡ଼ିଛନ୍ତି। ଏବେ ତ 3ଟା ବାଜିଲାଣି, ଖିଆପିଆ ସରିଲା ଏବେ। ଆଉ ଇଏ ତ ଜାଣିଥିବେ, ଇଏ ମୋର ଧନ ସମ୍ପତ୍ତି ସବୁ। ଆଉ ଏବେ ସନ୍ଧ୍ୟାବେଳକୁ ଗଲେ ଠାକୁରଙ୍କ ପାଖକୁ ଜାଣିବେ ଆପଣମାନେ ଆମର କ'ଣ ଚାଲିଛି ପର୍ବ, କ'ଣ ପାଇଁ ଆମ ଘରକୁ ଆସିଛନ୍ତି ସମସ୍ତେ ବନ୍ଧୁବାନ୍ଧବ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଟିକିଏ ଅଧିକ ଭଲ ଲାଗିଥାଏ, ସବସ୍କ୍ରାଇବ୍ଟେ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।
ପଇସା ଦଉନୁ।
ସବୁ ତାଙ୍କରି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଦେଖନ୍ତୁ, ଆମେ ଏବେ ଆସିଛୁ ଯାତ୍ରା କରିବାକୁ, ମେଳା କରିବାକୁ। ଏବେ ଦେଖନ୍ତୁ, ଆମର ସବୁ ଏଇଠି ଚାଲିଛି ମେଳା। କୁହ, ପୁଅ ଦେଖା ଦିଅନ୍ତୁ, କହିଦିଅ।
ମୁଁ କହିବି ନା। ଆଉ ଟିକେ ଲୁଚି ଯାଉଛି।
ବାର ଭଜା ଖାଉଛନ୍ତି ଆମର ସମସ୍ତେ। ଏଠି ନବରାତ୍ରି ଚାଲିଛି, ଦେଖନ୍ତୁ।
ବାସ୍ ବାସ୍।
ଆଜି ଆମେ ସମସ୍ତେ ମାଉସୀ ଅଛୁ ହେଲା।
ଆଜି ସମସ୍ତେ ଆମର ମାଉସୀ ଘରେ ଅଛୁ। ଏଠି ସବୁ ବାରମଜା ଖାଉଛନ୍ତି। ମୋ ପୁଅ ତାର ଆଇସ୍କ୍ରିମ୍ ଚୋବେଇବାରେ ଲାଗିଛି। ଭାଉଜ ତାଙ୍କର ଠିଆ ହେଇଛନ୍ତି, କିଛି ଖାଉନାହାନ୍ତି। ଆଜି ତାଙ୍କର ଉପବାସ।
ସେପଟେ ଦେଖ। ଚାଲ। ଦେଖନ୍ତୁ, ଏବେ ଆମର ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ ହେଇଯାଇଛି।
ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ ହେଇଯାଇଛି। ଅଳ୍ପ ଟିକିଆ ସରିଛି, ଖଲି ପଇଲା ତଳେ।
ମୋ ଆଇସ୍କ୍ରିମ୍ଟା କ'ଣ ଦେଖାଯାଉନି?
ବୁଲି ପଡ଼।
ଏବେ ଆମେ ସମସ୍ତେ ପଳେଇ ଆସିଛୁ ଘରକୁ। ଏବେ ତ ଆମର ମେଳା ଘୁରିବା ସରିଯାଇଛି। ଆପଣମାନେ ତ ଦେଖିବେ, ଭିଡ଼ିଓରେ ନିଶ୍ଚିତ ଦେଖିଥିବେ ଆମର କେମିତି କ'ଣ ଚାଲିଛି ମେଳା, ଯେଉଁଟାକି ଆମର ବର୍ଷକରେ ଥରେ ହୁଏ ଠାକୁରଙ୍କ ପାଖରେ।
ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ, ସେ ଆମର ବଡ଼ ଠାକୁର ଆମ ଗାଁର। ଆମ ଗାଁର ନୁହଁ, ପ୍ରାୟ ପାଞ୍ଚ ଖଣ୍ଡ ଗାଁର ସିଏ ଆମର ବଡ଼ ଠାକୁର। ଆପଣମାନେ ନିଶ୍ଚିତ ଦେଖିବେ। 11 ଦିନ ଧରିକି ଆମର ସେଠି ଚାଲୁଛି ମେଳା। ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ଆମ ଘରକୁ ବି ଆସୁଛନ୍ତି, ଆମ ଘରକୁ ବି ଆସିଛନ୍ତି। ଆଉ ନା, ଗେଟଅପ୍ ନୁହଁ, ଗେଟଅପ୍ ଏବେ ସମସ୍ତେ ଅବିକା ଟିକେ ଅଛନ୍ତି। ସମସ୍ତେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ, ସମସ୍ତେ ଚେଞ୍ଜ କରୁଛନ୍ତି। ଆଉ ଚାଲନ୍ତୁ, ଯଦି ଆମ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ। ଯଦି ଅଧିକ ଟିକେ ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଭାଇ ଯାଇଥିଲା ଆଜି ଆମର ଅଷ୍ଟପହରୀ ଯେହେତୁ ନଗରରେ ଯାଇଥିଲା। ଦେଖନ୍ତୁ କେତେ ସାରା ଚକୋଲେଟ୍ସ ଆଣିଛି ମୋ ଭାଇ। ଆପଣମାନେ ଯଦି ନେବେ, ଏଥିରୁ ଦୁଇଟା ନେଇଯାଆନ୍ତୁ।